ପାକିସ୍ତାନରେ ହୋଇପାରେ ଝୁଲା ସରକାର। କାହାକୁ ସ୍ପଷ୍ଟ ବହୁମତ ନାହିଁ, ଭୋଟ ଗଣତି ମଧ୍ୟ ସରିନି। ତେବେ ନିର୍ବାଚନରେ ବିଜୟ ନେଇ ଘୋଷଣା କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ପ୍ରତିଷ୍ଠାତା ଇମ୍ରାନ ଖାନ। ଏଆଇ ସଂଯୋଜିତ ଭଏସ୍ରେ ସେ ବିଜୟ ଅଭିଭାଷଣ ଦେଇଛନ୍ତି। କହିଛନ୍ତି, ନୱାଜ ସରିଫଙ୍କ ଲଣ୍ଡନ ପ୍ଲାନ୍ ଫେଲ୍ ମାରିଛି। ଦୁଇ ତୃତୀୟାଂଶ ସଂଖ୍ୟା ଗରିଷ୍ଠତାରେ ବିଜୟୀ ହୋଇଥିବା ଦାବି କରିଛନ୍ତି। ଅନ୍ୟପଟେ ନିଜ ଦଳକୁ ବିଜୟୀ ଘୋଷଣା କରିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ। ତାଙ୍କ ଦଳ ପିଏମ୍ଏଲ୍ଏନ୍ ଏକକ ସଂଖ୍ୟାଗରିଷ୍ଠତା ଲାଭ କରିଥିବା ଦାବି କରିଛନ୍ତି ନୱାଜ। ସ୍ପଷ୍ଟ ବହୁମତ ମିଳିନଥିବାରୁ ଅନ୍ୟ ଦଳଙ୍କୁ ସାମିଲ କରି ସରକାର ଗଠନ କରିବେ। ଏ ଭିତରେ ପିଏମ୍ଏଲ୍ଏନ୍ ସୁପ୍ରିମୋ ନୱାଜ ସରିଫ, ପିପିପି ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜରଦାରୀ, ସହ ପ୍ରତିଷ୍ଠାତା ଆସିଫ ଅଲ୍ଲୀ ଜରଦାରୀ ଲାହୋରର ଏକ ବୈଠକରେ ଆଲୋଚନା କରିଥିବା ଖବର ପ୍ରକାଶ ପାଇଛି। ମିଳିତ ସରକାର ଗଠନ ପାଇଁ ଅଂଶୀଦାର ଦଳଗୁଡ଼ିକୁ ନୱାଜ ସରିଫ ଆହ୍ୱାନ ଦେଇଛନ୍ତି। ପାକିସ୍ତାନକୁ ସଙ୍କଟରୁ ଉଦ୍ଧାର କରିବା ନୂଆ ସରକାରଙ୍କ ପ୍ରାଥମିକତା ହେବ। ପଡ଼ୋଶୀଙ୍କ ସହିତ ପାକିସ୍ତାନର ସମ୍ପର୍କରେ ଉନ୍ନତି ଅଣାଯିବ ବୋଲି ସରିଫ କହିଛନ୍ତି। ଭାରତ ସହିତ ସମ୍ପର୍କରେ ସୁଧାର ଆସିବ ବୋଲି ପରୋକ୍ଷରେ ବାର୍ତ୍ତା ଦେଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ବି ସସ୍ପେନ୍ସ ଲାଗି ରହିଛି, ପ୍ରକୃତରେ ପାକିସ୍ତାନରେ କାହାର ସରକାର?
ମ୍ୟାମ୍, ଦେଖନ୍ତୁ, ଏଇଟା କହିବାର ତ ବହୁତ କଷ୍ଟ ଫିଲହାଲ କି ପାକିସ୍ତାନରେ କାହା ସରକାର ହବ। କାରଣ ଏଇଟା କି ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ ପାକିସ୍ତାନରେ ପାକିସ୍ତାନୀ ଆର୍ମି ହିଁ ସବୁ ଜିନିଷକୁ ଡିସାଇଡ କରେ। ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ କି ନିର୍ଦଳୀୟ ପ୍ରାର୍ଥୀ ମାନଙ୍କୁ ଗୋଟେ ମିଳି ତ ଯାଇଛି ମ୍ୟାଣ୍ଡେଟ, କିନ୍ତୁ କୋଉଠି ନା କୋଉଠି ଏଇଟାକୁ ଡିସାଇଡ କରିବାକୁ ପଡିବ ଯେ ସେଇମାନେ କଣ ପାୱାରରେ ରହିବେ କି ନାହିଁ। କାରଣ ପାକିସ୍ତାନୀ ଆର୍ମି ସ୍ପେସିଫିକଲି ଲଣ୍ଡନ ପ୍ଲାନ ଅନ୍ତର୍ଗତ ନୱାଜ ଶରୀଫକୁ ଡାକିଲେ ଲଣ୍ଡନରୁ, ତାକି ସେ ଗଭର୍ଣ୍ଣମେଣ୍ଟ ଫର୍ମ କରିବେ। ପ୍ଲସ୍ ଏଇଠି ଏଇଟା ବି ଦେଖାଯାଉଛି ଯେ ନୱାଜ ଶରୀଫ ଆଉ ଶାହବାଜ ଶରୀଫ ଆଉ ପିଏମଏଲଏନ ପୁରାପୁରି ଚେଷ୍ଟା କରୁଛନ୍ତି ଗଭର୍ଣ୍ଣମେଣ୍ଟ ଫର୍ମ କରିବା ପାଇଁ, କିନ୍ତୁ ତାଙ୍କ ପାଖରେ ମ୍ୟାଣ୍ଡେଟ ନାହିଁ। ଆଉ ଯଦି ପାକିସ୍ତାନ ପିପଲ୍ସ ପାର୍ଟି ଆଉ ପିଏମଏଲଏନ ମିଶି ବି ଯାଉଛନ୍ତି, ପ୍ରୋବ୍ଲେମ ଏଇଟା ହେଲା କି ସେମାନେ ପାକିସ୍ତାନର ପପୁଲାର ଲିଡର ନୁହନ୍ତି। ଆପଣଙ୍କ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ହିଁ ମୁଁ ଗୋଟେ ଜିନିଷ ଆଗରୁ କହିଥିଲି ଯେ ନା ନୱାଜ ଶରୀଫ ନା ବିଲାୱଲ ଭୁଟ୍ଟୋଙ୍କ ପାଖରେ ଲୋକଙ୍କ ମ୍ୟାଣ୍ଡେଟ ଅଛି। ମ୍ୟାଣ୍ଡେଟ ଅଛି ଇମ୍ରାନ ଖାନର। ସେ ଜେଲରେ ଥାଇକି ବି ଯୋଉ ନିର୍ଦଳୀୟ ପ୍ରାର୍ଥୀ ମାନଙ୍କୁ ସମର୍ଥନ ଦେଇଥିଲେ, ସେମାନେ ଏବେ ମେଜରିଟିରେ ଅଛନ୍ତି କାଫି ଜାଗାରେ। କିନ୍ତୁ ଦେଖିବାକୁ ପଡିବ ଯେ ନିର୍ଦଳୀୟ ପ୍ରାର୍ଥୀ ମାନଙ୍କୁ କଣ ପୁରା ମେଜରିଟି ମିଳିବ କି ନାହିଁ। କୋଉଠି ନା କୋଉଠି ଆମକୁ ଗୋଟେ ଜିନିଷ ବୁଝିବାକୁ ଏଇଟାରେ ବି ପଡିବ ଯେ ପାକିସ୍ତାନକୁ ଆର୍ମି ହିଁ ଚଲାଏ। ପାକିସ୍ତାନକୁ ତିନିଟା ଏ ଚଲାଏ, ଆଲ୍ଲାହ, ଆର୍ମି, ଆମେରିକା। ଆଉ ପାକିସ୍ତାନୀ ଆର୍ମିର 1947ରୁ ହିଁ ନାରା ଅଛି କି "हाथ में लोटा, मुंह में पान, लेके रहेंगे पाकिस्तान"। ତ କୋଉଠି ନା କୋଉଠି ପାକିସ୍ତାନୀ ଆର୍ମି ଗୋଟେ ଜିନିଷ ଡିସାଇଡ ଏବେ କରିଛି ଯେ ସେମାନେ ଗୋଟେ ଗଭର୍ଣ୍ଣମେଣ୍ଟକୁ ଏଇଠି ଆଣିବେ ଯୋଉଟା ତାଙ୍କ କଥା ଶୁଣିବ।
ଇଏ କେଉଁ ଗଭର୍ଣ୍ଣମେଣ୍ଟକୁ ଆଣୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଗଭର୍ଣ୍ଣମେଣ୍ଟ କ'ଣ ପରିବର୍ତ୍ତନ କରୁଛି, ତା ଉପରେ ନିହାତି ଭାବରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।